Hi friends, Life of Village Girl ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ପୁରା ରୋଡ଼ ସାଇଡ଼୍ ଭଳି ପରଫେକ୍ଟ ଗୁପଚୁପ୍ ବନେଇକି ଦେଖେଇବି। ଆପଣମାନେ ବି ଯଦି ଏମିତି ପୁରା ପରଫେକ୍ଟ ଗୁପଚୁପ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ରାତିରୁ ବତୁରେଇ ରଖିଥିବା ମଟର ଆଉ କିଛି ଛୋଟ ଆଳୁକୁ ବଏଲ୍ କରିବା ପାଇଁ କଡ଼େଇରେ ବସେଇଦେଲି। ବର୍ତ୍ତମାନ ମୁଁ ଏଇଠି ଗୁପଚୁପ୍ର ଡୋଟାକୁ ରେଡ଼ି କରିବି। ମୁଁ ଯେଉଁ ଇନଗ୍ରେଡ଼ିଏଣ୍ଟ ଯେତିକି ପରିମାଣରେ ନେଉଛି, ଆପଣମାନେ ଯଦି ସେଇ ପରିମାଣରେ ନେବେ, ହେଲେ ଆପଣମାନଙ୍କର ବି ପରଫେକ୍ଟ ଏ ଭିଡ଼ିଓରେ ଦେଖାଗଲା ଭଳି ଗୁପଚୁପ୍ ବନିଯିବ। ମୁଁ ଏଇଠି ଗୋଟେ ଛୋଟ ଗିନାରେ 3 ଗିନା ସୁଜି ସହ 1.5 ଗିନା ମଇଦା ନେଇଛି। ଯେଉଁ ପାତ୍ରରେ ସୁଜି ନେବେ, ଠିକ୍ ତାହାର ଅଧା ମଇଦା ନେବେ। ଏଠି ଡୋଟା ବନେଇବା ପାଇଁ ଲୁଣ, ତେଲ କିଛି ବି ଆବଶ୍ୟକ ନାହିଁ। କେବଳ ପାଣି ଦେଇକି ଶକ୍ତ କରିକି ଡୋଟା ବନେଇ ନିଅନ୍ତୁ। ତାପରେ ବନେଇଥିବା ଡୋକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। 15ରୁ 20 ମିନିଟ୍ ପରେ ଗୁପଚୁପ୍ ପାଇଁ ଆମର ଡୋଟା ପୁରା ରେଡି ହେଇଯାଇଥିବ। ତାକୁ ଖୋଲିକି ଆଉ 3ରୁ 4 ମିନିଟ୍ ଭଲସେ ଦଳିକି ରୁଟି ବନେଇଲା ଭଳି ଗୋଳା ବନେଇ ନିଅନ୍ତୁ ଆଉ ରୁଟି ସାଇଜ୍ର ବେଲି ନିଅନ୍ତୁ। ତାପରେ ମୁଁ ଏଇଠି ଗୋଟେ ଛୋଟ ଗିନାରେ ଛୋଟ ଛୋଟ କାଟିକି ଗୁପଚୁପ୍ର ସେପ୍ ଦେଇଦେଲି। ଆପଣମାନଙ୍କ ପାଖରେ ଯଦି ଏମିତି ଗିନା ଅଛି, ତାହେଲେ ୟୁଜ୍ କରନ୍ତୁ, ନହେଲେ ଯେକୌଣସି ଛୋଟ ଡବାର ଢାଙ୍କୁଣୀ ବି ୟୁଜ୍ କରିପାରିବେ। କିନ୍ତୁ ଧ୍ୟାନ ରଖିବେ, ଏଇ ଡୋକୁ ବେଲିଲା ବେଳେ ବଳକା ଥିବା ଡୋକୁ ଆପଣ ଓଦା କପଡ଼ାରେ ଘୋଡ଼େଇକି ରଖିବେ। ଯଦି ଡୋଟା ଶୁଖିଯାଏ, ତାହେଲେ ଗୁପଚୁପଟା ଫୁଲିବନି। ପରେ କଡ଼େଇରେ ଅଧାରୁ ଅଧିକ ତେଲ ନେଇଯାଆନ୍ତୁ। ଫ୍ଲେମ୍କୁ କିନ୍ତୁ ପୁରା ହାଇ କରିବେ। ବେଲି ରଖିଥିବା ଗୁପଚୁପକୁ ସେଥିରେ ଗୋଟେ ପରେ ଗୋଟେ ଦେଇଦିଅନ୍ତୁ। ଦେଖିବେ, ସବୁ ଗୁପଚୁପ ଗୁଡ଼ିକ ପୁରା ବେଲୁନ ଭଳି ଫୁଲିଯିବ। ଆପଣ ବାରମ୍ବାର ତାକୁ ଦୁଇ ପଟ ଯାକ ଲେଉଟଉଥିବେ। କଲରଟା ପୁରା ଗୋଲ୍ଡେନ ବ୍ରାଉନ କଲର ହେଇସାରିଲା ପରେ ତେଲରୁ ସେସବୁକୁ ଛାଣି ରଖିବେ। ଏଇଭଳି ଭାବରେ ମୁଁ ଏଇଠି ସବୁ ଗୁପଚୁପ ତକ ଛାଣି ନେଇଛି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ସମ୍ପୂର୍ଣ୍ଣ ନୂଆ ଉପାୟରେ ଖଟା ପାଣି ବନେଇକି ଦେଖେଇବି। ବର୍ତ୍ତମାନ ସିଜନାଲ ଫ୍ରୁଟ୍ ହେଉଛି ଜାମୁକୋଳି, ସେଇଥିରେ ହିଁ ଖଟା ପାଣି ବନେଇକି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ମୁଁ ପୁରା ପାଚିଲା କଳା କଳା କିଛି ଜାମୁକୋଳି ନେଇଯାଇଛି। ପରେ ସେ ସବୁକୁ ହାତରେ ଚକଟିକି ମଞ୍ଜିରୁ ଫ୍ଲେଶଟା ଅଲଗା କରିଦେଉଛି। ଏଥିରେ କିଛି ପାଣି ଦେଇକି ଛଣା ସାହାଯ୍ୟରେ ମୁଁ ସବୁକୁ ଛାଣି ଦେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ମ୍ୟାଜିକ୍। ଦେଖନ୍ତୁ, ମୁଁ ଏଠି ଯେମିତି ଗୋଟେ ଛୋଟ ଗିନା ଲେମ୍ବୁ ରସ ମିଶେଇ ଦେଇଛି, ପାଣିଟା ପୁରା ଏକଦମ ଗାଢ଼ ଗୋଲାପୀ ରଙ୍ଗ ହେଇଗଲା। ପରେ ମୁଁ ସେଥିରେ ଆଡ୍ କରିଛି କିଛି ବ୍ଲାକ୍ ସଲ୍ଟ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ସେ ସବୁକୁ ପାଣି ସହ ଭଲ ଭାବରେ ମିଶେଇ ଦେଇଛି। ଶେଷରେ କିଛି ବୁନ୍ଦି ଆଡ୍ କରିଦେଲେ ରେଡି ହେଇଯିବ ଆମର ଗୁପଚୁପ୍ ପାଇଁ ଖଟା ପାଣି। ଏବେ ଆଳୁ ଚକଟାଟା ରେଡି କରିବା ପାଇଁ ମୁଁ ସିଝେଇ ରଖିଥିବା ଆଳୁରେ ଆଡ୍ କରିଦେଇଛି କିଛି କଟା ପିଆଜ, ସିଝେଇ ରଖିଥିବା ମଟର, ସ୍ୱାଦ ଅନୁସାରେ ବ୍ଲାକ୍ ସଲ୍ଟ ଦେଇଛି, କିଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ପୂର୍ବରୁ ପ୍ରସ୍ତୁତ କରିଥିବା ଖଟା ପାଣିରୁ ଗୋଟେ ଗିନା ଦେଇଦେଇଛି। ବେଶ, ସେ ସବୁକୁ ମୁଁ ଭଲ ଭାବରେ ମିଶେଇ ଚକଟି ନେବି। ଆଉ ହଁ, ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡଟା ଅଧିକ ଆଡ଼୍ କରିପାରନ୍ତି। ମୁଁ ମୋ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ସବୁକୁ ମିଶେଇ ସାରିଲା ପରେ ଆଳୁ ଚକଟା ଉପରେ ମୁଁ ଦେଇଦେଇଛି କିଛି ଛଣା ସେଓ। ଠିକ୍ ଏଇ ଭାଗ ମାପରେ ଆପଣଙ୍କ ଘରେ ଗୁପଚୁପ୍ ଆଜି ହିଁ ଟ୍ରାଏ କରନ୍ତୁ ଓ ପରଫେକ୍ଟ ବନିଲା କି ନାହିଁ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ। ମୁଁ ଏଇଠି ଗୁପଚୁପ୍ ରେଡି କରିବା ଦେଖିକି ସତ କହିବେ, ଆପଣମାନଙ୍କୁ ବି ଖାଇବାକୁ ଇଚ୍ଛା ହେଲାଣି ନା? ଏବେ ଡେରି ନ କରିକି ଶୀଘ୍ର ଶୀଘ୍ର ଯାଇକି ନିଜେ ବନେଇକି ଖାଇ ନିଅନ୍ତୁ ଆଉ ତା ସହ ଅନ୍ୟମାନଙ୍କୁ ବି ସେୟାର କରିଦିଅନ୍ତୁ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।